ମାଡ଼ି ଆସୁଛି ବିପଦ। ହଁ ଆଜ୍ଞା, ପୁରୀ ସମୁଦ୍ରରେ ଦେଖାଦେଇଛି ବଡ଼ ସୁନାମୀ। ଭୂକମ୍ପ ପରେ ହେବ ଭୟଙ୍କର ସୁନାମୀ। ରାଜ୍ୟକୁ ମାଡ଼ି ଆସୁଛି ବଡ଼ ବିପଦ। ପ୍ରଥମେ ହେବ ବଡ଼ ଭୂମିକମ୍ପ, ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମୀ। ଏମିତି କିଛି ହେବା ନେଇ ଆକଳନ କରିଛନ୍ତି ଭୂତତ୍ତ୍ୱବିତ୍। ତେବେ ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିଲୋମିଟର ଗଭୀରତାରେ ଭୂମିକମ୍ପ ହେବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ କେବେ ସମୁଦ୍ରରେ ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକ। କିନ୍ତୁ ଏ ଘଟଣା ପରେ ବୈଜ୍ଞାନିକଙ୍କ ତନାଘନା ଆରମ୍ଭ କରିଛି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି। ଏହି ସଂସ୍ଥା ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ଏ ଟିମ୍ରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନଙ୍କୁ ସାମିଲ କରାଯାଇଛି। ହାଇଦ୍ରାବାଦ ସ୍ଥିତ Indian National Centre for Ocean Information Services ବୈଜ୍ଞାନିକ କହିଛନ୍ତି, ଏଭଳି ଭୂକମ୍ପର ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି। 10 ବର୍ଷ ପୂର୍ବେ ବଙ୍ଗୋପସାଗରରେ ଅନୁରୂପ ଘଟଣା ଘଟିଥିଲା। ସେଥିପାଇଁ ସମୁଦ୍ର ତଳେ ଫଲ୍ଟ ଲାଇନ୍ ଥିବା ନେଇ ଅନୁମାନ କରାଯାଉଛି। ଯଦି ଏଭଳି କିଛି ପୁରୀ ସମୁଦ୍ରରେ ଘଟିଥିବ, ତେବେ ଆଗାମୀ ଦିନରେ ସୁନାମୀର ରୂପ ନେବ, ଯାହା ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିବାର ଆଶଙ୍କା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।